ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଆମ ଘରେ ହେବ ପାଳଙ୍ଗ ଶାଗ, ମାନେ ଆଳୁ ବାଇଗଣ ଦେଇକି ପାଳଙ୍ଗ ଶାଗ ଛୁଙ୍କ ହେବ। କାହାକୁ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇ ଯେଉଁ ପାଳଙ୍ଗ ଶାଗ ଦେଖୁନାହାନ୍ତି ନା, ଏଇ ପାଳଙ୍ଗ ଶାଗଟା ଆମ ବାଡ଼ିରେ ହେଇଛି। ଏଇଟା ଆମ ବାପା ନିଜେ ହାଣିକି ଟିକେ ଶାଗ ପକାଇ ଦେଇଛନ୍ତି, ଆଉ ସେଇ ଶାଗରେ ସାର ଜମା ଦିଆ ହେଇନି ସାଙ୍ଗମାନେ। ତ ସେଇଟା ଆଣିକି ଆଜି ଆମ ବଡ଼ ଯା କାଟିବା ପାଇଁ ବସି ପଡ଼ିଲେ, ମାନେ ଆମ ଅପା, ନହେଲେ ପୁଣି ଆପଣମାନେ ମୋତେ କମେଣ୍ଟ କରିବେ। ତ ଆମ ଅପା ତାଙ୍କର ଶାଗ ଗୁଡ଼ାକୁ ଯୁଗାଡ଼ି ପକାଇଲେ। ଯେହେତୁ ମୋ ଦାୟିତ୍ୱରେ ସବୁବେଳେ ରୋଷେଇ ଥାଏ ଆଉ କଟାକଟି ଦାୟିତ୍ୱରେ ମୋ ଅପା ଥାଆନ୍ତି। ତ ଏଇଠି ଆମର ବଡ଼ି ଦେଇକି ଆଜି ଛୁଙ୍କ ହେବ, ସେଥିପାଇଁ ମା ଆଣିକି ବଡ଼ି ଦେଇଦେଲେ, ମାନେ ମାପରେ ଦେଲେ, ନହେଲେ ଆମେ ଟିକେ ଅଧିକା ଅଧିକା ପକାଇ ଦେଇନା। ତାପରେ ମୋ ବଡ଼ ଯା ତାଙ୍କର ଶାଗ ଗୁଡ଼ାକ ସବୁ କାଟି କୁଟାକି ଧୁଆ ଧୋଇ କରିକି ନେଇ ଆସିଲେ। ଆଉ ଏପଟେ ଚୁଲିରେ ମୋର ଡାଲି ଛୁଙ୍କ ହେଉଥିଲା, କାହିଁକିନା ଗୁରୁବାର ହେଲା ମାନେ ଆମର ଡାଲି ନିଶ୍ଚିତ ହେବ, ଆଉ ଡାଲି ଆମ ବାପାଙ୍କର ଭାରି ପସନ୍ଦ। ତ ଡାଲି ଏମିତି ଛୁଙ୍କିଲା ବେଳେ କରେଇରେ ଉଛୁଳି ପଡ଼େ କାହାର, କମେଣ୍ଟରେ କହିବେ ତି। ମୋର ଚୁଲିରେ ଛୁଙ୍କିଲା ବେଳେ ଏମିତି ଉଛୁଳି ପଡ଼େ। ତାପରେ ଆଳୁ ବାଇଗଣକୁ ପ୍ରଥମେ ଟିକେ ଅଳ୍ପ ପାଣି ଦେଇକି ମୁଁ ସିଝେଇ ଦେଲି, ଆଉ ସେ ସିଝିଗଲା ପରେ ପାଳଙ୍ଗ ଶାଗଟାକୁ ତା ଉପରେ ପକାଇଦେଲି। ଯେହେତୁ ଚୁଲିରେ ରାନ୍ଧିଲେ ଶାଗଟା ଭଲ ଟେଷ୍ଟ ହୁଏ ବୋଲି ଆମ ମା ମୋତେ ଚୁଲିରେ ରାନ୍ଧିବା ପାଇଁ କହିଲେ। ତ ଏପଟେ ଶାଗଟାକୁ ପୁରା ରେଡ଼ି ହେଇଗଲା ବେଳକୁ ଏପଟେ ଆମ ବଡ଼ ଯା ତାଙ୍କର ରସୁଣ ଆଉ ଶୁଖିଲା ଲଙ୍କା ଛେଚି ସାରିଲେଣି। ପ୍ରଥମେ ମୁଁ ବଡ଼ିଟାକୁ ତେଲରେ ଟିକେ ଭାଜି ଆଣିଲି। ତାପରେ ସେଇଟା ଭାଜି ଭୁଜା ସାରିଲା ପରେ ରସୁଣ ଆଉ ଶୁଖିଲା ଲଙ୍କାକୁ ଖଡ଼ିରେ ଦେଲି। ଆପଣମାନେ ସବୁବେଳେ ପଖାଳରେ ଖାଇବା ପାଇଁ ଶାଗ ପସନ୍ଦ କରନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ଏପଟେ ମୋର ଶାଗ ରେଡ଼ି ହେଇଗଲା ପରେ ଛୁଙ୍କ ଦେଇ ସାରିଲା ପରେ ହିଁ ବଡ଼ି ପକାଇବେ, କାହିଁକିନା ବଡ଼ିଟା ପ୍ରଥମରୁ ଟିକେ ପକାଇଦେଲେ ଟିକେ ଉଦା ହେଇଯିବ, ବତୁରିଯିବ। ତାପରେ ଏଠି ରେଡ଼ି ହେଇଗଲା ମୋର ପାଳଙ୍ଗ ଶାଗ ଖଡରା। ତା ପ୍ରଥମେ ବାପାଙ୍କୁ ଦିଆ ହେଇଥିଲା, ତାପରେ ମୋ ସ୍ୱାମୀ ପାଇଁ ବଢ଼ା ହେଇଥିଲା। ତ ତାପରେ ଯେହେତୁ ମୋ ପୁଅ ତାର କାନ୍ଦିଲାଣି ଶୋଇବ ବୋଲି, ତାକୁ ଲେଟ୍ ବି ହେଇଗଲାଣି, ତାକୁ ନେଇ ଆସିଥିଲି ମୁଁ ଶୋଇବା ପାଇଁ। ତ ଆପଣଙ୍କ ଘରେ ପାଳଙ୍ଗ ଶାଗ ଏମିତି ଖଡରା ହୁଏ କି ନାହିଁ, କମେଣ୍ଟରେ।